କୋରାପୁଟ ଜିଲ୍ଲାର ଏପରି ଏକ ଗ୍ରାମ ରହିଛି, ଯେଉଁଠି ଛୋଟ ଛୋଟ ପିଲାମାନେ ପଲିଥିନ ତଳେ ପାଠ ପଢୁଛନ୍ତି। ଦଶମନ୍ତପୁର ବ୍ଲକର ଆଡ଼ମୁଣ୍ଡା ମାଲକାନଗିରି ପଞ୍ଚାୟତ ଅଧୀନରେ ରହିଛି ରାଉତପୁଟ ଗ୍ରାମ। ଏଠାରେ ରହିଛି ଅଙ୍ଗନୱାଡି କେନ୍ଦ୍ର। କେନ୍ଦ୍ରକୁ 16 ଜଣ ଶିଶୁ ଆସୁଛନ୍ତି। ଗୃହ ନଥିବାରୁ ପଲିଥିନ ପକାଇ ଛୋଟିଆ କୁଡ଼ିଆଟି ନିର୍ମାଣ କରାଯାଇଛି। ସେହି କୁଡ଼ିଆକୁ ପିଲାମାନେ ଆସୁଛନ୍ତି ଓ ଅଙ୍ଗନୱାଡି କର୍ମୀ ପ୍ରମିଳା ହନ୍ତାଲ ପାଠ ପଢ଼ାଉଛନ୍ତି। ଗୃହ ନଥିବାରୁ ଅନେକ ଅସୁବିଧା ହେଉଥିବା ସେ କହିଛନ୍ତି।
ଅଙ୍ଗନବାଡ଼ି ଗୃହ ନାହିଁ ସାର୍, ଏଇଠି ଏକା ବସଉଛି। ସେ କହୁଛନ୍ତି ଗୃହ ଆସୁଛି ବୋଲି କହୁଛନ୍ତି, କିନ୍ତୁ କରୁନାହାନ୍ତି। ହଁ, କରିଥିଲି ସାର୍। ସେଠି ଆମର CDPO madam, supervisor ସମସ୍ତଙ୍କୁ। ସେମାନେ କହୁଛନ୍ତି ତମର ବିଲ୍ଡିଂ ହେଲା ନା ନାହିଁ, କେତେ ଦୂର ଗଲା ବୋଲିକିନା ପଚାରୁଛନ୍ତି। ଆଉ ଫଟୋ ମଧ୍ୟ ଛାଡ଼ ବୋଲି କହୁଛନ୍ତି, ଫଟୋ ବି ମଧ୍ୟ ଛାଡ଼ୁଛି। ଆଉ ଏଇ ଜରି କୁଡ଼ିଆରେ ପିଲାମାନଙ୍କୁ ବର୍ଷାରେ ବି ବସେଇ ଦେଉଛି। ଖାଇବା ପିଇବା, ସେମାନେ ଖେଳିବା ବସିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ହଁ, ବହୁତ ଅସୁବିଧା ହେଉଛନ୍ତି ଆଜ୍ଞା। ଆଉ ଏ ବର୍ଷାରେ କେଉଁଠି ବସାଇବି? ଅଧା ଦିନ ବର୍ଷା ହେଲେ ବି ବସେଇ ପାରୁନି। 7 ବର୍ଷ ହେଲା ଆଜ୍ଞା।
ବର୍ଷା ହେଲେ ପାଠପଢ଼ା ବନ୍ଦ। ଗ୍ରାମକୁ କୌଣସି ପକ୍କା ରାସ୍ତା ନଥିବା ଓ ଚାବ୍ରି ନଦୀ ପ୍ରବାହିତ ହେଉଥିବାରୁ ଗ୍ରାମକୁ ଛତୁଆ ଆସିପାରେ ନାହିଁ। ରାଜୁଗୁଡ଼ା ଓ କେ ଚଣ୍ଡାଲଗୁଡ଼ା ଗ୍ରାମକୁ ଯାଇ ସେ କେନ୍ଦ୍ର ନିମନ୍ତେ ଛତୁଆ ଆଣିଥାନ୍ତି। ଉକ୍ତ ମିନି ଅଙ୍ଗନୱାଡି କେନ୍ଦ୍ରର ଗୃହ ନିର୍ମାଣ କରିବାକୁ ଅନୁମୋଦିତ ହୋଇଯାଇଥିବା ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ପ୍ରକାଶ କରିଛନ୍ତି। ବର୍ଷା ଦିନ ପରେ ଯେପରି କାର୍ଯ୍ୟ ଶେଷ ହେବ, ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ସେ କହିଛନ୍ତି। ଛୋଟ ପଲିଥିନ କୁଡ଼ିଆ ଭିତରେ ପିଲାମାନେ ପାଠ ପଢ଼ିବା କେତେ ସୁରକ୍ଷିତ, ତାହା ଏବେ ଚିନ୍ତାର ବିଷୟ ହୋଇପଡ଼ିଛି।
7 ବର୍ଷ ହେଲାନି ଅଙ୍ଗନବାଡ଼ି କାମ ଅଛି। ତାକୁ ଅନ୍ୟ ଗାଁର ଲୋକ ଆଗରେ କରୁଥିଲେ, ଏବେ ଗାଁର ଲୋକ କରୁଛି। ତାକୁ ନିଜେ ବି ଭଲ ଘର ନାହିଁ କି ଅଙ୍ଗନବାଡ଼ି କ୍ୱାର୍ଟର ନାହିଁ। ତାର ନିଜର ଦାଣ୍ଡରେ କାଦରେ ବସାଇ କରି ଛୁଆମାନଙ୍କୁ ପାଠ ପଢ଼ାଉଛି, କାଦରେ ବସାଇ କରି ଖାଦ୍ୟ ଦେଉଛି। ଆରି 2 ମାସ 3 ମାସକୁ ସେ ଖାଦ୍ୟ ମିଳୁଛି ଛୁଆମାନଙ୍କୁ। ଏରିଆ ସାରା ପାଠ ପଢ଼ାଉଛନ୍ତି ଛୁଆମାନଙ୍କୁ, ଡେଲିଭରି ମାଇକିନାମାନଙ୍କୁ ସେ ଅଣ୍ଡା ଯେଉଁ ଖାଦ୍ୟ ମାନେ ଦେବାଟା, ଛତୁ ମାନେ ଦେବାଟା, ସେଟା ମାସକୁ ମିଳୁଛି କି ନାହିଁ? ରାଉତପୁରରେ ତ କିଛି ସୁବିଧା ନାହିଁ। 2 ମାସ 3 ମାସକୁ ମିଳୁଛି। ଆରି ସପ୍ତାହକୁ 2 ସପ୍ତାହକୁ ସେ ଖାଦ୍ୟ ମାନେ କାଦରେ ବସାଇ କରି ଦେଲେ କୋଉ ଛୁଆ ଖାଇବେ କି? ଦେଶୀ ଗାଁର ଲୋକ ବୋଲି ଖାଇପାରିବେ ନାହିଁ। ସବୁଆଡ଼େ ଅଙ୍ଗନବାଡ଼ି କ୍ୱାର୍ଟର ଅଛି, ସବୁଆଡ଼େ ସବୁଟା ସୁବିଧା ଅଛି। ରାଉତପୁରରେ କିସ୍ ପାଇଁ ଆସୁନି? ଏଟା ଏକା ଖାଲି କଲେକ୍ଟର ସାର୍ ପାଖରେ ଅଭିଯୋଗ କରି ସବୁ କହିଦେବା କଥା।
ମୁଁ ବର୍ତ୍ତମାନ ଆପଣମାନଙ୍କଠୁ ସୂଚନା ପାଇଲା ପରେ ମୁଁ BDO ଏବଂ CDPOଙ୍କୁ ଯୋଗାଯୋଗ କରିଥିଲି। ବର୍ତ୍ତମାନ ସେଇଟା ହେଉଛି ଆମର ମିନି ଅଙ୍ଗନବାଡ଼ି ସେଣ୍ଟର। ବିଲ୍ଡିଂ ବି ସାଙ୍କସନ୍ ହେଇଛି, ଫାଉଣ୍ଡେସନ୍ ଲେଭେଲ୍ ହେଇଛି। ଆଉ ବର୍ଷା ଦିନ ଲାଗି ମେଟେରିଆଲ୍ ଫେଟେରିଆଲ୍ ଯାଇପାରୁନି, ଯାହାଫଳରେ କାମ ଟିକେ ଅଟକିଛି। ବର୍ଷା ଦିନ ପରେ ଆମେ କେମିତି ଶୀଘ୍ର ସାରିବା ପାଇଁ ବ୍ୟବସ୍ଥା କରିବା ଏବଂ ମିନି ଅଙ୍ଗନବାଡ଼ିଟା ଚାଲିଛି ଗୋଟେ ପ୍ରାଇଭେଟ୍ ଘରେ, ଆଉ କେମିତି ସେଫ୍ ଅଛି କି ନାହିଁ, ସେ ଅନୁସାରେ ଆମେ ଯଦି ଅଲଗା ସ୍କୁଲ କିମ୍ବା କ୍ଲବ୍ ଘର ଥିବେ, ସେଇଟା ସିଫ୍ଟ କରିବା ପାଇଁ ମୁଁ ଆମର CDPOଙ୍କୁ ନିର୍ଦ୍ଦେଶ ଦେବି।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।